ଏତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ ଆଜ୍ଞା? ଗଣତନ୍ତ୍ରରେ ଆପଣ ଧମକାବେ? ଆପଣ କଣ? ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀମାନଙ୍କୁ ଧମକାଉଛନ୍ କାଁ କରି? ଆପଣ କାହିଁକି ଧମକାଉଛନ୍? ହେବ ରାସ୍ତାଘାଟରେ ନିଆଁ ଜଳିବ। ଏତ୍କି ପରିବାର ଯେମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ। ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ପରିଚୟଟା ଆଜ୍ଞା?
ହଁ, ମୋର୍ ନାଁ ଗିରୀଶ କୁମାର ଡନସନା ଆଉ ଆମର୍ ସଂଘର ନାଁ ହେଉଛି ଆଞ୍ଚଳିକ କୃଷକ ମହାସଂଘ। ଆମେ ଜାମସେଦ ସୋସାଇଟି ଅନ୍ତର୍ଭୁକ୍ତ। ଆମେ ଯେତ୍କି ଗାଁ ଏଇ ର ଚାଷୀମାନେ ଏଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ୍ କଲେକ୍ଟର ନିକେ ଆମେ ହେଇଥିଲୁ। ଆମର୍ ପାଇକମାଲ ବ୍ଲକ ନିକେ ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ। ଆଉ
ଆପଣ ଯେତେବେଳେ ଭିତରକେ ଗଲେ, ଭିତରେ ଅଭିଯୋଗ ଜଣାଲେ, ବାହାରେ ପହଲା ବସିଥିଲେ, ତାପରେ ଆନ୍ଦୋଳନ ତାରମାନେ ବସିଥିଲେ, ତାପରେ ଭିତରେ ଗଲେ, ଅଭିଯୋଗ କଲେ, ଫେର ବାହାରିଲା ପରେ ଆପଣମାନେ ବସିଲେ, ତାପରେ କାଣା ଘଟଣା ହେଇଥିଲା?
ପହଲା ତ ଯେତେବେଳେ ପହଲା ଆସିଲେ, ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଅଟକାଲୁ। ତାପରେ ଜିଲ୍ଲାପାଳ ସେନୁ କହିଲେ ଯେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ଷ୍ଟେଟ୍ ଯେନ୍ଟା ଡିସିଜନ୍ କରବା ସେଟା ହେବା ବୋଇଲେ। ତାପରେ ଭିତରେ ବସିଲେ। ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ୍ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେତାର୍ ଲାଗି ଆମେ ଅସନ୍ତୋଷ ଅଛୁଁ। ସେତାର୍ ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁଁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରି ନି ପାରନ୍। ସେତାର୍ ଲାଗି ଆମେ ଚାହୁଁଛୁଁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।